କୋରାପୁଟ ଦାମନଯୋଡ଼ି ରାସ୍ତା କଡ଼ରେ ନକଲି ଗୁଟଖା କାରଖାନା ଠାବ ହୋଇଛି। ସେମିଳିଗୁଡ଼ା ପୋଲିସ ଏହି ନକଲି କାରଖାନାରୁ ପ୍ରାୟ 50 ଲକ୍ଷ ଟଙ୍କାର ଗୁଟଖା ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତର ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଛି। ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା କହିଛନ୍ତି, ଏଠାରେ ଦୀର୍ଘ ଦିନ ଧରି ନକଲି ଗୁଟଖା କାରଖାନା ଚାଲୁଥିଲା। ଗୁଟଖା ତିଆରି ମେସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। କୋରାପୁଟ ଦାମନଯୋଡ଼ି ରାସ୍ତାକଡ଼ରେ ନକଲି ଗୁଟଖା କାରଖାନା ଠାବ ହୋଇଛି। ସେମିଳିଗୁଡ଼ା ପୋଲିସ ଏହି ନକଲି କାରଖାନାରୁ ପ୍ରାୟ 50 ଲକ୍ଷ ଟଙ୍କାର ଗୁଟଖା ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଛି। ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି କି ଏଠାରେ ଦୀର୍ଘ ଦିନ ଧରି ଏହି ଗୁଟଖା କାରଖାନା ଚାଲିଥିଲା। ଗୁଟଖା ତିଆରି ମେସିନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏଥିସହିତ 50 ଲକ୍ଷ ଟଙ୍କାର ଗୁଟଖା ଜବତ କରିଛି ପୋଲିସ ଏବଂ ଜଣକୁ ଗିରଫ କରାଯାଇଛି। ତେବେ ନକଲି ଦେଖିବା କି ଗୁଟଖା କାରଖାନା ଠାବ କରାଯାଇଛି। କୋରାପୁଟ ଦାମନଯୋଡ଼ିର ରାସ୍ତା କଡ଼ରେ ଏହି ନକଲି ଗୁଟଖା କାରଖାନା ଚାଲିଥିଲା। ଦୀର୍ଘ ଦିନ ଧରି ଏହି ଗୁଟଖା କାରଖାନା ଚାଲିଥିଲା। 50 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବ କି କେବେଠାରୁ ଏହି ନକଲି ଗୁଟଖା କାରଖାନା ଚାଲିଥିଲା? କେବଳ ଜଣଙ୍କୁ ଯେହେତୁ ପୋଲିସ ଗିରଫ କରିଛି, କେବଳ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତି ଅଛନ୍ତି? କ'ଣ ପୁରା ଅପଡେଟ୍?
ନିଜାମାବାଦ ଅଞ୍ଚଳର, ହାଇଦ୍ରାବାଦ ନିଜାମାବାଦ ଅଞ୍ଚଳର, ତାଙ୍କ ସହିତ ଆଉ କିଏ କିଏ ରହିଥିଲେ ଏବଂ ସେମାନେ କାହାକୁ ନେଇ କାମ କରୁଥିଲେ, ସେ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସେ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ ନିହାତି ଭାବରେ ପୋଲିସକୁ ଏହା ଏକ ବଡ ସଫଳତା ମିଳିଛି କହିଲେ କିଛି ଭୁଲ ହବନି। କାହିଁକି ନା ଦେଖନ୍ତୁ, ଗତ କିଛି ଦିନ ହବ ଯୋଉ କରୋନା କାଳରେ ଯୋଉଭଳି ଭାବରେ ଲୋକଙ୍କ ମଧ୍ୟରେ ରୋଜଗାର ନଥିଲା, ସେ ତାର ଫାଇଦା ଉଠେଇକି ଏମାନେ ଯୋଉ ସାଧାରଣ ଲୋକମାନଙ୍କୁ, ଆଖପାଖ ଯୋଉ ଶ୍ରମିକମାନେ ରହିଛନ୍ତି, ବିଶେଷ କରିକି ସେ ଜାଗାରେ କିଛି ମହିଳାଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା ବୋଲି ମଧ୍ୟ ଖବର ଆସୁଛି। ସେ ନେଇ ମଧ୍ୟ ତଦନ୍ତ ହବ। ତ ଏସବୁ ରୋଜଗାର ଦେବା ବାହାନାରେ କିଛି ଲୋକଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ ସେ ଜଣେ ବ୍ୟକ୍ତି ନା ତାଙ୍କ ସହିତ ମାର୍କେଟିଂ ପାଇଁ ଅନ୍ୟ କୌଣସି ବ୍ୟକ୍ତି ସେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଯଦିଓ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଗତ ରାତିରେ ଯେତେବେଳେ ଚଢାଉ କରାଯାଇଥିଲା, ଚଢାଉ ସମୟରେ କେବଳ ଜଣକୁ ଗିରଫ କରାଯାଇଥିଲା। ପି ରମେଶ ନାମକ ଜଣେ ବ୍ୟକ୍ତି ଗିରଫ କରାଯାଇଥିଲା। ଗିରଫ କରାଯିବା ପରେ ସେଠାରୁ 9ଟି ମେସିନ ମଧ୍ୟ ଜବତ କରାଯାଇଛି। ତା ସହିତ 50 ଲକ୍ଷ ଟଙ୍କାର ଯୋଉ ବିମଲ ବ୍ରାଣ୍ଡ ଯୋଉ ଗୁଟକା ଥିଲା, ତାକୁ ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ତେବେ କଞ୍ଚାମାଲ କୋଉଠୁ ଆସିଥିଲା ଏବଂ ଏହାର ମାର୍କେଟିଂରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛି। ଦେଖନ୍ତୁ, କେବଳ ଗୋଟେ ଗୁଟକା କଥା ନୁହେଁ, ସେ ପାଖାପାଖି ଅଞ୍ଚଳରେ ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ପୋଲିସର ନଜର ରହିଛି। କାହିଁକି ନା କେବଳ ଗୋଟିଏ କାରଖାନାରେ ଯେତେବେଳେ ଏସବୁର ପ୍ରଡକ୍ସନ ହୋଇଥାଏ, ତାକୁ କିଭଳି ଭାବରେ ବିତରଣ କରାଯିବ, ତାର ଗୋଦାମ କୋଉଠାରେ ରହିଛି, ଏସବୁ ମଧ୍ୟ
କେଉଁଠୁ ଆସୁଥିଲା କଞ୍ଚାମାଲ? ଏଥିରେ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଯଦିଓ ଜଣକୁ ଗିରଫ କରାଯାଇଛି ଏବଂ 50 ଲକ୍ଷ ଟଙ୍କାର ଗୁଟଖା ଜବତ କରାଯାଇଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଅବସରରେ।